ଦିନରେ ପ୍ରବଳ ଗରମ ଗୁଳୁଗୁଳି, ଅପରାହ୍ନରେ କାଳବୈଶାଖୀ, ବିଜୁଳି ଓ ଘଡ଼ଘଡ଼ି ସହ ଝଡ଼ ବର୍ଷା। ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର। 3 ଘଣ୍ଟା ପାଇଁ କଟକ, ଯାଜପୁର, ଜଗତସିଂହପୁର ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। କଟକ ଏବଂ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଦିନ ସାରାର ଅସହ୍ୟ ଗରମରୁ କଟକବାସୀଙ୍କୁ ମିଳିଛି ତ୍ରାହି। କଟକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କାଳବୈଶାଖୀର ପ୍ରଭାବ କଟକ ଓ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କଟକ କଥା ଯଦି ଆମେ ଦେଖିବା, ବର୍ଷା ଆଶ୍ୱସ୍ତି ଦେଇଛି। ପ୍ରବଳ ଗରମ ଯେଭଳି ଭାବେ ଗୁଳୁଗୁଳି ଅନୁଭୂତ ହେଉଥିଲା ସାରା ଦିନ ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେଇଛି କଟକବାସୀଙ୍କୁ। ଦେବାଶିଷ।
ଦେଖନ୍ତୁ ସୁନିତା, ବଡ଼ କଥା ହେଉଛି କି ଆମେ ଦେଖିଥିଲେ କି ଏଇ କିଛି ଦିନ ହେଇଯିବ ଖରାର ପ୍ରକୋପ ଅଧିକ ଥିବାରୁ ଅସହ୍ୟ ଗୁଳୁଗୁଳି ହେଉଥିଲା ଏବଂ ଆଜି ଦେଖିବାକୁ ମିଳିଛି କି ଯେଉଁପରି ଦିନର ତାପମାତ୍ରା ଥିଲା ଏବଂ ତାକୁ ଆଖି ଆଗରେ ରଖି ଯଦି ଦେଖିବା, ଅପରାହ୍ନ ସମୟରେ ଦେଖିବାକୁ ମିଳିଥିଲା କି କାଳବୈଶାଖୀ ହେଇଥିଲା ଏବଂ କାଳବୈଶାଖୀରେ ଦେଖିବାକୁ ମିଳିଥିଲା କି ହାଲକା ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଥିଲା। ଏହା ସହିତ ମଳୟ ପବନ ବହିଥିଲା ଏବଂ ଏଥିସହିତ ଦେଖିବାକୁ ମିଳିଥିଲା କି କଟକିଆ ମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି, କାରଣ ଯେଉଁପରି ଖରାର ତାତି ରହିଥିଲା, ଗୁଳୁଗୁଳିର ତାତି ରହିଥିଲା, ତାକୁ ଆଖି ଆଗରେ ରଖି ଯଦି ଦେଖିବା ଆମେ ଯେଉଁ କାଳବୈଶାଖୀ ହେଇଛି, ନିହାତି ଭାବରେ ଆଶ୍ୱସ୍ତି ଲାଭ କରିଛନ୍ତି। କିଛି କଟକିଆ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଭାଇ, ଏ କାଳବୈଶାଖୀର ସ୍ଥିତି ଯେଉଁପରି ରହିଛି, କଟକରେ ଅପରାହ୍ନ ବର୍ଷା ରହିଥିଲା, କିଭଳି ରହିଛି ସ୍ଥିତି, କ'ଣ କହିବେ ସେ ସମ୍ପର୍କରେ ଆଜ୍ଞା?
ଅବଶ୍ୟ କିଛିଟା ଆଶ୍ୱସ୍ତି ମିଳିଛି, କିନ୍ତୁ ଯେଉଁ ଭାବରେ ବର୍ଷା ଘଡ଼ଘଡ଼ି ଉଠେଇଲା ସେଭଳିଆ ଭାବରେ ହେଲା ନାହିଁ। କିନ୍ତୁ ଏଇ ଯେଉଁ ଟିକେ ବର୍ଷା ହେଇଗଲା, ବର୍ତ୍ତମାନ ମୁଁ ଦେଖିଲି ଆମ ଗଳିରେ ଭଲ ଭାବରେ ପାଣି ଜମିକି ରହିଛି। ଏଇଟା ତ ସବୁବେଳେ ଆମ କଟକର ଅସୁବିଧା, ଏଇଟାକୁ କିଛି କହିବା ସମସ୍ୟା କାଇଁ ଅଧିକାର ଆମର ହେଲା କି।
ମୌଳିକ ସମସ୍ୟା କହିପାରିବା,
ତେଣୁକରି ୟା ଯୋଗୁଁ ଆଜି ରାତିଟାରେ ମଶା ନିଶ୍ଚିତ ଭାବରେ ହେବେ, ମଶା ନିଶ୍ଚିତ ଭାବରେ ହେବେ। ଏଇଟାକୁ ଆଖି ଆଗରେ ବର୍ଷା ଦିନ ଅଳ୍ପ କିଛି ଦିନ ରହିଲା, ମାନେ ମୌସୁମୀ ଆସିଲାଣି, କିନ୍ତୁ ଏସବୁର ବ୍ୟବସ୍ଥା ଏପର୍ଯ୍ୟନ୍ତ ବି କିଛି କରାଗଲାନି ଯେ କେମିତି ପାଣି କଢ଼ାଯିବ, କ'ଣ କରି ଅବସ୍ଥା।
ସିଏମସିର ଅପାରଗତା
ଅପାରଗତା ସମ୍ପୂର୍ଣ୍ଣ ଭାବରେ ରହୁଛି। ଆଉ କିଛି କେବଳ ବୁଲିକି ସର୍ଭେ କରିଲେ କିଛି ଲାଭ ନାହିଁ, କିଛି କରାଯାଉ। ମେୟର ଖାଲି ବୁଲୁଛନ୍ତି, ସର୍ଭେ କରୁଛନ୍ତି, ଅସୁବିଧା ସୁବିଧା ଲୋକଙ୍କର ବୁଝୁଛନ୍ତି, କିନ୍ତୁ ତା ବିଷୟରେ କିଛି ନାହିଁ।
ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ଗରମ ହେଉଥିଲା, ଅସହ୍ୟ ଗୁଳୁଗୁଳି ହେଉଥିଲା, ତାର ଯେଉଁ କାଳବୈଶାଖୀର ପ୍ରଭାବ ନିହାତି ଭାବରେ ଗୋଟେ ଆଶ୍ୱସ୍ତି ଲାଭ କରୁଥିବ ଆପଣଙ୍କୁ?
ନିଶ୍ଚିନ୍ତ। ଆଜିକି 8 ଦିନ ହେଲା ପ୍ରବଳ ବେଗରେ ମାନେ ଯେଉଁ ପ୍ରକାର ଗରମ ହେଉଥିଲା, ପଦାକୁ ବାହାରି ହେଉଥିଲା। ଯାଉ ଆଜି ଯେଉଁ ପ୍ରକାର କାଳବୈଶାଖୀ ଯେଉଁ ପ୍ରକାର ହେଇଛି, ଅବଶ୍ୟ ଅଳ୍ପ ହେଇଛି, ତଥାପି ଥଣ୍ଡା ଲାଗୁଛି।
କଟକରେ କିଛି ସ୍ଥାନରେ ୱାଟର ଲଗିଂ ସମସ୍ୟା, ମାନେ ଜଳବନ୍ଦୀର ସମସ୍ୟା ଉପୁଜିଛି।
ସେଇଟା ତ ମାନେ ତାର ପରମ୍ପରା ଲାଗି ରହିଛି, ସେଇଟା ସେମିତି ମ୍ୟୁନିସିପାଲିଟିର କୌଣସି ସୁବିଧା ଏପର୍ଯ୍ୟନ୍ତ ହେଇପାରୁନାହିଁ। ଟିକେ ବର୍ଷା ହେଲେ ବି ପାଣିରେ ରାସ୍ତାରେ ଯିବା ଯାଇ ଆସିବା ନିଶ୍ଚିନ୍ତ କାଳବୈଶାଖୀ ନିଶ୍ଚିନ୍ତ ଆଶ୍ୱସ୍ତି ଲାଗୁଛି।
ଆଶ୍ୱସ୍ତି ଲାଭ କରୁଛନ୍ତି। ନିହାତି ଭାବରେ ସୁନିତା, ବଡ଼ କଥା ହେଉଛି କି ଯେଉଁପରି ଭାବରେ କାଳ ପ୍ରଭାବ, ଯେଉଁ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଲୋକମାନେ ଆଶ୍ୱସ୍ତି ଲାଭ
କାଳବୈଶାଖୀର ପ୍ରଭାବ ରହିଛି କଟକରେ ଏବଂ ଲୋକେ ମଧ୍ୟ ତାତିରୁ ଆଶ୍ୱସ୍ତି ଲୋକଙ୍କୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।